ଏକ ସାର୍ବଜନୀନ ତଥା ସାର୍ବକାଳିକ ଗ୍ରନ୍ଥ। ଶ୍ରୀଗୀତା ପରି ଏଥିରେ ଜ୍ଞାନ, କର୍ମ, ଯୋଗ ଓ ଭକ୍ତିର ଅପୂର୍ବ ସମନ୍ୱୟ ସାଧନ କରାଯାଇ ଜ୍ଞାନ ଓ ଭକ୍ତିମୂଳକ ନିଷ୍କାମ କର୍ମଯୋଗର ମହତ୍ତ୍ୱ ଘୋଷଣା କରାଯାଇଛି। ସତ୍ୟଯୁଗରେ ତପସ୍ୟା, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ଦାନ ଓ ନିଷ୍କାମ କର୍ମ ଏବଂ କଳିଯୁଗରେ ଭଗବତ ନାମ ସଂକୀର୍ତ୍ତନ ଲୋକଙ୍କର ମୁକ୍ତିର ସହଜ ମାର୍ଗ ଭାବରେ ଗ୍ରହଣ କରାଯାଇଛି। ଶ୍ରୀମଦ୍ ଭାଗବତ ହେଉଛି ମହର୍ଷି ବ୍ୟାସଦେବ ସଂକଳିତ ବ୍ରହ୍ମସୂତ୍ରର ଏକ ବିସ୍ତୃତ ଭାଷ୍ୟ। ଏଥିରେ ମୁଖ୍ୟତଃ ଯଦୁବଂଶୀ ଭଗବାନ ଶ୍ରୀକୃଷ୍ଣଙ୍କର ବୈଚିତ୍ର୍ୟମୟ ଲୀଳା ବର୍ଣ୍ଣନା କରାଯାଇଛି। କଥିତ ହୁଏ, ବ୍ୟାସଦେବ ବେଦ, ବ୍ରହ୍ମସୂତ୍ର, ସର୍ବ ଉପନିଷଦ, ଗାୟତ୍ରୀ ଭାଷ୍ୟ, ପୁରାଣ ତଥା ଉପପୁରାଣମାନଙ୍କର ସାର ଉଦ୍ଧାର କରି ଆତ୍ମତୃପ୍ତି ତଥା ଜନସାଧାରଣଙ୍କର କଲ୍ୟାଣ ଲାଗି ଯେଉଁ ଗ୍ରନ୍ଥ ପ୍ରଣୟନ କରିଥିଲେ, ତାର ନାମ ହେଉଛି ଶ୍ରୀମଦ୍ ଭାଗବତ। ସମସ୍ତ ଶାସ୍ତ୍ର ରଚନା କରିବା ପରେ ମଧ୍ୟ ବ୍ୟାସଦେବ ମନରେ ଶାନ୍ତି ପାଇଲେ ନାହିଁ। ସରସ୍ୱତୀ ନଦୀ ତଟବର୍ତ୍ତୀ ବଦରିକା ଆଶ୍ରମରେ ବ୍ୟାକୁଳ ହେଇ ସେ ଇଷ୍ଟଚିନ୍ତାରେ ମଗ୍ନ ହେଲେ। ଏହି ସମୟରେ ପ୍ରଜାପତି ବ୍ରହ୍ମାଙ୍କ ଦ୍ୱାରା ପ୍ରେରିତ ହୋଇ ନାରଦ ସେଠାରେ ଉପସ୍ଥିତ ହେଲେ। ସେ ବ୍ୟାସଦେବଙ୍କ ମନୋଭାବ ଜାଣି କହିଲେ, ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ବର୍ଣ୍ଣନା କରି ଶ୍ରୀମଦ୍ ଭାଗବତ ରଚନା ଆରମ୍ଭ କରନ୍ତୁ। ଏହା କେବଳ ମୋର ଉପଦେଶ ନୁହେଁ, ସ୍ୱୟଂ ପିତାମହ ବ୍ରହ୍ମା ମଧ୍ୟ ଏହା ଇଚ୍ଛା କରନ୍ତି। ତାହା ଫଳରେ ଆପଣ କେବଳ ଯେ ଶାନ୍ତି ପାଇବେ ତାହା ନୁହେଁ, ଏ କଳିଯୁଗରେ ଯେଉଁମାନଙ୍କର ବେଦରେ ପ୍ରବେଶ ନାହିଁ, ସେମାନଙ୍କର ମଧ୍ୟ ପରମ କଲ୍ୟାଣ ସାଧିତ ହେବ। ନାରଦଙ୍କ ଉପଦେଶ ଅନୁସାରେ ପରମହଂସ ମୁନି ବ୍ୟାସଦେବ ଶ୍ରୀମଦ୍ ଭାଗବତ ରଚନା କରି ପୁତ୍ର ଶୁକଦେବଙ୍କୁ ଅଧ୍ୟୟନ କରାଇଥିଲେ। ଶୁକଦେବ ଥିଲେ ବ୍ରହ୍ମଜ୍ଞାନୀ ଓ ମୋକ୍ଷ ଧର୍ମର ପ୍ରବକ୍ତା। ସେ ଭାଗବତ ବିଦ୍ୟାକୁ ହୃଦୟଙ୍ଗମ କରି ସର୍ବତ୍ର ମୁନିମାନଙ୍କ ମଧ୍ୟରେ ପ୍ରଚାର କରିଥିଲେ। ବିଶେଷତଃ ସେ ଗଙ୍ଗାକୂଳରେ ପରୀକ୍ଷିତ ରାଜାଙ୍କୁ ଏହା ଶୁଣାଉଥିବା ବେଳେ ସୂତମୁନି ତାହା ହୃଦୟଙ୍ଗମ କରି ନୈମିଷାରଣ୍ୟବାସୀ ଶୌନକ ଆଦି ମୁନିମାନଙ୍କୁ ଶୁଣାଇଥିଲେ। ଋଷିପୁତ୍ରଙ୍କ ଦ୍ୱାରା ଅଭିଶପ୍ତ ମହାରାଜ ପରୀକ୍ଷିତ ଏବଂ ବ୍ୟାସପୁତ୍ର ବ୍ରହ୍ମଜ୍ଞାନୀ ଶୁକଦେବଙ୍କ ସମ୍ବାଦ ଛଳରେ ଏହା ବର୍ଣ୍ଣିତ। ପରୀକ୍ଷିତଙ୍କର ମୁଖ୍ୟ ପ୍ରଶ୍ନ ହେଲା, ମନୁଷ୍ୟ ମୃତ୍ୟୁର ସମ୍ମୁଖୀନ ହେଲେ କ'ଣ କରିବା ଉଚିତ? ଉତ୍ତରରେ ଶୁକମୁନି ବ୍ରହ୍ମ, ଜୀବ, ଜଗତ ସମ୍ପର୍କରେ ଯେଉଁ ତତ୍ତ୍ୱ ଓ ଦର୍ଶନର ବ୍ୟାଖ୍ୟା କରିବାକୁ ଯାଇ ଆଖ୍ୟାନ ଉପାଖ୍ୟାନକୁ ମାଧ୍ୟମ ଭାବରେ ଗ୍ରହଣ କରି ବର୍ଣ୍ଣନା କରିଛନ୍ତି, ତାହା ହିଁ ହେଇଛି ଭାଗବତ। ବୈଦିକ ପରମ ସତ୍ୟ ଜ୍ଞାନର ନିଗୂଢ଼ ତତ୍ତ୍ୱ ସର୍ବଜନବୋଧ୍ୟ ଭାଷା ଶୈଳୀରେ ପ୍ରକାଶ କରି ଲୋକଙ୍କୁ ଧର୍ମ ଓ ଆଧ୍ୟାତ୍ମିକ ଲକ୍ଷ୍ୟ ଆଡ଼କୁ ଉନ୍ମୁଖ କରାଇବା ପୁରାଣଗୁଡ଼ିକର ଲକ୍ଷ୍ୟ। ଲୋକଶିକ୍ଷା, ଧର୍ମ ଓ ନୈତିକ ଜୀବନଚର୍ଯ୍ୟା ପାଇଁ ପୁରାଣଗୁଡ଼ିକ ବ୍ୟକ୍ତିଗତ, ପାରିବାରିକ ଓ ସାମାଜିକ ଜୀବନ ଗଠନ ପାଇଁ ଅପରିହାର୍ଯ୍ୟ ହୋଇଥିବାରୁ ଭାରତର ବିଭିନ୍ନ ପ୍ରାନ୍ତରେ ସହୃଦୟ ସାଧକ କବି ଓ ମହାପୁରୁଷମାନେ ଏଗୁଡ଼ିକର ସରଳ ପଦ୍ୟାନୁବାଦ କରି ଜନସମାଜର ଅଶେଷ କଲ୍ୟାଣ ସାଧନ କରିଛନ୍ତି। ମାନବ ଜୀବନର ଲକ୍ଷ୍ୟ ସାଧନ ଦିଗରେ ଏଥିରେ ଉଜ୍ଜ୍ୱଳ ସଂକେତ ରହିଛି। ସଂସ୍କୃତ ଶ୍ରୀମଦ୍ ଭାଗବତରେ ବେଦ, ଉପନିଷଦ, ବ୍ରହ୍ମସୂତ୍ର, ମନ୍ତ୍ର, ତନ୍ତ୍ର, ସଂହିତା ଓ ଅନ୍ୟ 17ଟି ପୁରାଣର ସାରମର୍ମ ରହିଥିବାରୁ ମହାପୁରୁଷ ଜଗନ୍ନାଥ ଦାସ ନବାକ୍ଷରୀ ବୃତ୍ତରେ ଏହାର ମର୍ମାନୁବାଦ କରି ବିଗତ 500 ବର୍ଷ ଧରି ଓଡ଼ିଶାର ବ୍ୟକ୍ତିଗତ, ପାରିବାରିକ, ସାମାଜିକ, ଜାତୀୟ ଏବଂ ନୈତିକ ତଥା ଆଧ୍ୟାତ୍ମିକ ଜୀବନକୁ ପରିପୁଷ୍ଟ କରିଛନ୍ତି। ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟକ୍ଷ ଦେବତା ଭାବରେ ଭାଗବତ ଗାଦି ଓ ଭାଗବତ ଘର ପ୍ରତିଷ୍ଠା ଏବଂ ଭାଗବତ ସପ୍ତାହ ପାଳନ ତାର ଜ୍ୱଳନ୍ତ ପ୍ରମାଣ। ଆଜି ନାନା କାରଣରୁ ସମାଜ ତଥା ରାଷ୍ଟ୍ରରେ ଯେତେବେଳେ ଆଧ୍ୟାତ୍ମିକତା ଓ ନୈତିକତାର ଅବକ୍ଷୟ ଘଟି ଲୋକେ ବସ୍ତୁ ସର୍ବସ୍ୱ ହୋଇପଡ଼ୁଛନ୍ତି ଏବଂ ଭାଗବତ ଚର୍ଚ୍ଚାର ପରମ୍ପରା ମଉଳି ଆସୁଛି, ସେତିକିବେଳେ ଭାଗବତକୁ ଜନଚେତନାରେ ପୁନଃ ଜାଗ୍ରତ କରିବାର ପ୍ରୟାସ କରୁଛି ଆକାଶବାଣୀ। ନିଗମ ତରୋର୍ଗଳିତಂ ଫଳಂ ଶୁକମୁଖାତ୍ ଅମୃତ ଦ୍ରବ ସଂଯୁତಂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ।
ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ।
ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯା ବିନୁ ଆଦି ମଧ୍ୟନ୍ତ ବିଚାରେ ନ ଘଟେ ଜଗତ। ଯାର ସ୍ୱରୂପ ହୃଦେ ଚିନ୍ତି ବେଦ ପୁରୁଷେ ନ ଜାଣନ୍ତି। ସତ୍ୟ ପରମାନନ୍ଦ ହରି ଯାହାର ଭାବେ ଭବୁତରି। ଏମନ୍ତେ ସତ୍ୟ ରୂପ ଯାର ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସର୍ବଜନ। ସେ କୃଷ୍ଣ ପାଦ ହୃଦେ ଧରି ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜଗତର ହିତେ ବର୍ଣ୍ଣଇ ଦାସ ଜଗନ୍ନାଥେ।
ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ, କେତେ ହେ ଦିନେ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ। ଶୁକ ଧାଇଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗ ତହୁ ପେଖି, ତୋଷେ ଅଧର କ୍ଷତ କଲା ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ରସ ସାର କିଅବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁପଣେ ସୁଜନେ ପିବ ଅନୁକ୍ଷଣେ, ଆନନ୍ଦେ କର ସୁଧାପାନ ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ଚାରି ବେଦଙ୍କର ମୂଳ ନିଗମ ବୃକ୍ଷର ଏ ଫଳ, ପିବ ଜୀବନ ଅନ୍ତ ଯାଏ ଯେବେ ବଞ୍ଚିବ ମାୟା ମୋହେ।
ଏବେ ହୋ ଶୁଣ ସାଧୁ ଜନେ, ହରିଚରିତ ଶୁଦ୍ଧ ମନେ, ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ଯେ ନୈମିଷାରଣ୍ୟ। କଳିର ଆଗମନ ଦେଖି ମୁନି ଏ ସ୍ଥାନ ଉପଲକ୍ଷି, ଶୌନକ ଆଦି ମୁନିଗଣେ ମିଳିଲେ ନୈମିଷାରଣ୍ୟେ। କଳି ଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା, ସ୍ୱର୍ଗାଦି ଲୋକେ କଲେ ଇଚ୍ଛା। ସକଳେ ମିଳି ପ୍ରାତ କଲେ, କର୍ମ ସମ୍ପାଦିଲେ ଅନଳେ। ସୁତ ମୁନିଙ୍କି ପୂଜା କରି ବସିଲେ ସକଳେ ଆବରି। ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ବଚନେ।
ହେ ସୁତ ଶୁଣ ସାବଧାନେ, ତୁମ୍ଭ ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମ ଶାସ୍ତ୍ର ଯେତେ ସର୍ବଗୋଚର ତୁମ୍ଭ ମତେ। ବେଦ ବିଦଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପୋନିଷ୍ଠ।
ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ, ଏ କଥା ଭଲେ ଜାଣୁ ଆମ୍ଭେ। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ନିଶ୍ଚେ ଏକାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେମନ୍ତେ।
ଯେଣେ ତୁଟଇ ବିଷ୍ଣୁ ମାୟା, କହ ଆମ୍ଭଙ୍କୁ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ।